People say I was a silent Prime Minister. I think these volumes speak for themselves, and I don't want to boast about my goals or my achievements as the Prime Minister, but the events that took place are well described in these volumes, particularly the volume which deals with the Prime Minister Speaks. I certainly would like to say that I was not the Prime Minister who was afraid of talking to the press.
ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମନମୋହନ ସିଂହ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ରାତି ୯:୫୧ରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ପାର୍ଥିବ ଶରୀରକୁ ଦିଲ୍ଲୀ ସ୍ଥିତ ଥ୍ରୀ ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି। ଗତକାଲି ରାତିରେ ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ମଲ୍ଲିକାର୍ଜୁନ ଖଡଗେ, ପ୍ରିୟଙ୍କା ଗାନ୍ଧି ପ୍ରମୁଖ ମନମୋହନ ସିଂହଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ୭ ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଡକ୍ଟର ମନମୋହନ ସିଂହ 26 ସେପ୍ଟେମ୍ବର 1932 ମସିହାରେ ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶର ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ଖୁବ୍ ଅଭାବ ମଧ୍ୟରେ କଟିଥିଲା। ପିଲାବେଳୁ ମାଙ୍କୁ ହରାଇଥିଲେ। ଜେଜେମା ତାଙ୍କର ଲାଳନ ପାଳନ କରିଥିଲେ। ମାଇଲ ମାଇଲ ବାଟ ଚାଲି ଚାଲି ସ୍କୁଲକୁ ଯାଉଥିଲେ। ଘରେ ବିଜୁଳି ବତି ନଥିଲା, ତେଣୁ କିରୋସିନ ଲ୍ୟାମ୍ପରେ ସେ ପାଠ ପଢୁଥିଲେ। ଦେଶ ବିଭାଜନ ପରେ ମନମୋହନଙ୍କ ପରିବାର ଭାରତ ଚାଲି ଆସିଥିଲେ। ଭାରତରେ ତାଙ୍କର ଶିକ୍ଷା ଆଗକୁ ବଢ଼ିଥିଲା। 1948ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ 1957 ମସିହାରେ କେମ୍ବ୍ରିଜ ୟୁନିଭର୍ସିଟି ୟୁକେରୁ ଅର୍ଥନୀତିରେ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ। ସେ 1962 ମସିହାରେ ଅକ୍ସଫୋର୍ଡ ୟୁନିଭର୍ସିଟିର ନଫିଲ୍ଡ କଲେଜରୁ ଅର୍ଥନୀତିରେ ଡି ଫିଲ୍ ଡିଗ୍ରୀ ହାସଲ କରିଥିଲେ। 1962ରେ ଜବାହରଲାଲ ନେହେରୁ ମନମୋହନଙ୍କୁ ତାଙ୍କର ସରକାରରେ ସାମିଲ ହେବାକୁ ଆମନ୍ତ୍ରଣ କରିଥିଲେ। ହେଲେ ମନମୋହନ ଏହି ଆମନ୍ତ୍ରଣକୁ ଗ୍ରହଣ କରିନଥିଲେ। ସେତେବେଳେ ସେ ଅମୃତସର କଲେଜରେ ଅଧ୍ୟାପକ ଥିଲେ। ସେ ଅଧ୍ୟାପନା ଛାଡ଼ିବାକୁ ସେତେବେଳେ ପ୍ରସ୍ତୁତ ନଥିଲେ। 1971 ମସିହାରେ ଡକ୍ଟର ସିଂହ ଭାରତ ସରକାରରେ ଯୋଗ ଦେଇଥିଲେ ଏବଂ ବାଣିଜ୍ୟ ମନ୍ତ୍ରଣାଳୟରେ ଅର୍ଥନୈତିକ ପରାମର୍ଶଦାତା ହୋଇଥିଲେ। 1972ରେ ସେ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ ସେ ଅର୍ଥ ମନ୍ତ୍ରଣାଳୟର ସଚିବ, ଯୋଜନା ଆୟୋଗର deputy chairman, Reserve Bank of ଇଣ୍ଡିଆର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। 1991ରେ ମନମୋହନ ସିଂହ ଭାରତର ଅର୍ଥମନ୍ତ୍ରୀ ଥିଲେ। ସେ ଭାରତର ଅର୍ଥନୀତିରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କର ଏହି ସଂସ୍କାର ଭାରତକୁ ଅର୍ଥନୈତିକ ସଙ୍କଟରୁ ମୁକ୍ତି ଦେଇଥିଲା। ଡକ୍ଟର ମନମୋହନ ସିଂହ 1991ରେ ପ୍ରଥମ ଥର ପାଇଁ ରାଜ୍ୟସଭାର ସଦସ୍ୟ ହୋଇଥିଲେ। 2019ରେ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ହୋଇଥିଲେ। 1998ରୁ 2004 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଥିଲେ। ସେ 1999ରେ ଦକ୍ଷିଣ ଦିଲ୍ଲୀରୁ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ି ହାରିଯାଇଥିଲେ। ଆଜି ସେ ନାହାନ୍ତି ସତ, ହେଲେ ଏ ଦେଶ ତାଙ୍କୁ କେବେ ବି ଭୁଲି ପାରିବନି। ଦେଶର ଆର୍ଥିକ ସଙ୍କଟ ସମୟରେ ସେ ଥିଲେ ସଙ୍କଟମୋଚନ। ତାଙ୍କର ନେତୃତ୍ୱରେ ଦେଶରେ ଅନେକ ନୂଆ ନୀତି ଓ ଆଇନ ଲାଗୁ ହୋଇଥିଲା, ଯାହା ଲକ୍ଷ ଲକ୍ଷ ନାଗରିକଙ୍କ ଜୀବନରେ ସୁଧାର ଆଣିଥିଲା। 2009ରେ ଲାଗୁ ହୋଇଥିବା ଶିକ୍ଷା ଅଧିକାର ଆଇନ, 2005ରେ ଲାଗୁ ହୋଇଥିବା ସୂଚନା ଅଧିକାର ଆଇନ, 2013ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, 2013ରେ ଭୂମି ଅଧିଗ୍ରହଣ ଆଇନ ଓ 2006ରେ ଜଙ୍ଗଲ ଅଧିକାର ଆଇନକୁ ସବୁଦିନ ମନେ ରଖିବ ଏ ଦେଶ, ଏ ଜନତା।